ଗତ 10 ତାରିଖରୁ ହୃଦଘାତର ଶିକାର ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି କମେଡ଼ିଆନ ରାଜୁ ଶ୍ରୀବାସ୍ତବ। 15 ଦିନ ହେଲା ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ସେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଆଜି ତାଙ୍କର ଚେତା ଫେରିଆସିଛି। ସୂଚନା ଅନୁସାରେ ତାଙ୍କ ହୋସ୍ ଫେରାଇ ଆଣିବା ପାଇଁ ଅଡ଼ିଓ ଥେରାପିର ଚିକିତ୍ସା କରାଯାଇଥିଲା। ଅଡ଼ିଓ ଥେରାପି, ଦର୍ଶକ ବନ୍ଧୁ, ଏଥିପାଇଁ ରାଜୁଙ୍କର କାନ ପାଖରେ ତାଙ୍କର ପ୍ରିୟ ଲୋକମାନଙ୍କର କଥାକୁ ଶୁଣାଯାଉଥିଲା, ଶୁଣାଇ ଦିଆଯାଉଥିଲା। ବିଭିନ୍ନ ପ୍ରକାରର ପ୍ରୋଗ୍ରାମ, ଗୀତ, ଡାଇଲଗ, ପରିବାର ଲୋକଙ୍କର କଥାକୁ ରାଜୁ ଶ୍ରୀବାସ୍ତବଙ୍କୁ ଶୁଣାଇ ଦିଆଯାଉଥିଲା। କିନ୍ତୁ ଯେତେବେଳେ ବିଗ୍ ବି ଅମିତାଭ ବଚ୍ଚନଙ୍କର କଥା ତାଙ୍କ କାନରେ ବାଜିଲା, ହଠାତ୍ ରାଜୁଙ୍କର ଚେତା ଫେରିଆସିଛି ବୋଲି କୁହାଯାଉଛି। ଯେଉଁ ଅଡ଼ିଓରେ ବଚ୍ଚନ କହୁଥିଲେ, "ରାଜୁ ଉଠ, ବହୁତ ହେଲା, ଏବେ ବହୁତ କାମ କରିବାର ଅଛି, ଏବେ ଉଠିଯାଅ, ଆମ ସଭିଙ୍କୁ ହସିବା ଶିଖଉଥାଅ।" ଆଉ ବିଗ୍ ବିଙ୍କର ଏଇ କଥା କେଇ ପଦ କାନରେ ବାଜିବା ପରେ ତାଙ୍କର ଚେତା ଫେରି ଆସିଛି। ଏନେଇ ସୂଚନା ଦେଇଛନ୍ତି ରାଜୁଙ୍କର ପବ୍ଲିକ ରିଲେସନ୍ ଅଫିସର ଅଜିତ ସାକ୍ସେନା। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ରାଜୁ ଶ୍ରୀବାସ୍ତବଙ୍କୁ ସକାଳ 8ଟା 10 ମିନିଟରେ ହୋସ୍ ଆସିଛି। ତୁରନ୍ତ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟର ପରୀକ୍ଷା କରିଥିଲେ। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଉଥିବାର ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କ ପରିବାର ଲୋକେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଗତ 10 ତାରିଖରେ ଜିମ୍ରେ ବ୍ୟାୟାମ କରୁଥିଲା ବେଳେ ହଠାତ୍ ହୃଦଘାତର ଶିକାର ହୋଇଥିଲେ ରାଜୁ ଶ୍ରୀବାସ୍ତବ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। ସେବେଠାରୁ ତାଙ୍କର ଚିକିତ୍ସା ଚାଲିଛି। ରୋଗୀ ଯେତେବେଳେ ଦୀର୍ଘ ଦିନ ଧରି ଅଚେତ ଅବସ୍ଥାରେ ଥାଏ, ରୋଗୀଙ୍କର ହୋସ୍ ଫେରାଇ ଆଣିବା ପାଇଁ ଏଇଭଳି ଅଡ଼ିଓ ଥେରାପିର ପ୍ରୟୋଗ କରାଯାଇଥାଏ। ଦର୍ଶକ ବନ୍ଧୁ, ଏଇ ଅଡ଼ିଓ ଥେରାପି କ'ଣ? ମୋ ସହିତ ଡାକ୍ତର ସମ୍ରାଟ କର ଯୋଗ ଦେଉଛନ୍ତି। ଡକ୍ଟର କର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଅଡ଼ିଓ ଥେରାପି କ'ଣ? ଅଡ଼ିଓ ଥେରାପି ସତରେ କ'ଣ ରୋଗୀକୁ ଭଲ କରିପାରେ କି? ଆପଣଙ୍କ ପାଖରେ କିଛି ଉଦାହରଣ ଅଛି କି, ଡକ୍ଟର କର?
ଆଜ୍ଞା, ଏଇଟା ଏଇ ରିସର୍ଚ୍ଚ ବହୁତ ଦିନ ହେଲା ଚାଲିଛି। ୟାକୁ ଏକ୍ଜାକ୍ଟଲି ରେଡିଓ ଅଡିଓ ଥେରାପି ନ କହିକି ଆମେ ଯଦି କହିବା ବିଷୟ ଭାବେ, ଏଇଟା ହଉଛି ନ୍ୟୁରୋ ଫିଜିଓଥେରାପି। ଆପଣ ନିଶ୍ଚିତ ଭାବେ ଦେଖିଥିବେ, ଆପଣଙ୍କ ଘର ପାଖରେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହାତ ଗୋଡ କଟିଗଲା, ତା ହାତ ଫ୍ରାକ୍ଚର ହେଇଗଲା। ହାତ ଗୋଡ ଫ୍ରାକ୍ଚର ହେଇଗଲା ପରେ ତାକୁ ହାତଟାକୁ ବହୁତ ଥର ମାଲିସ କରନ୍ତି, ହାତ ଗୋଡକୁ ଉଠା ଉଠି କରନ୍ତି। ସେଟା କଣ ହେଇଥାଏ ନା, ସେତେବେଳେ ନର୍ଭସ ସିଷ୍ଟମ ବା ନ୍ୟୁରୋଲୋଜି ସିଷ୍ଟମଟା ଠିକ ଥାଏ। ଫିଜିଓଥେରାପି ମାଧ୍ୟମରେ ହାତ ବା ଗୋଡକୁ ଆମେ ଷ୍ଟ୍ରଙ୍ଗ କରାଯାଏ। ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ଗ୍ଲାସଟେ ଥୁଆ ହେଇଛି, ମୁଁ ଦେଖୁଛି। ଆପଣ ଗୋଟେ ମଶାଟା କାମୁଡି ଦେଲା, ଆପଣ ହାତରେ ତାକୁ କେମିତି ଜାଣିବେ? ହଠାତ୍ ମଶାଟାକୁ ବାଡେଇ ଦଉଛନ୍ତି। କାହିଁକି ନା ସ୍ନାୟୁ ବାଟ ଦେଇ ବ୍ରେନକୁ ଯାଉଛି। ଏଟା ନ୍ୟୁରୋ ବା ନର୍ଭ ସ୍ନାୟୁ ସିଷ୍ଟମ ଆପଣଙ୍କ ଜାଣିପାରୁଛି, ଆପଣ ମଶାଟାକୁ ମାରି ପାରୁଛନ୍ତି। କାହିଁକି ନା ଆପଣ ନର୍ଭସ ସିଷ୍ଟମ କାମ କରୁଛି। ଆମ ବ୍ରେନଟା ହଉଛି ଗୋଟେ ବଡ ୱେୟାର ଭଳିଆ। ଯେମିତି ଘର ଭିତରେ ବହୁତ ଗୁଡା ତାର ଅଛି, ସେମିତି ବ୍ରେନ ଭିତରେ ବହୁତ ଗୁଡା ତାର ଅଛି। ଆମେ ହାତ ଗୋଡ ଚାଲିବ ନା ନାହିଁ, ସେ ତାରଟା ନିର୍ଭର କରୁଛି। ମଶା କାମୁଡିବ, ସେଟା ତାରଟା ବି ନିର୍ଭର କରୁଛି, ଏଇ ତାରଟା ଆମର ଠିକ ଭାବେ ସଂଯୋଗ ହେଇଛି ନା ନାହିଁ। ତେଣୁ ନ୍ୟୁରୋ ଆକ୍ଟିଭେସନ ଯଦି ଆମେ କରିପାରିବା, ନ୍ୟୁରୋ ଆକ୍ଟିଭେସନ କଣ? ଆପଣ ଯୋଉ କହିଲେ ଅଡିଓ ଥେରାପି, ଆମର ପଞ୍ଚେନ୍ଦ୍ରିୟ ଅଛି, ପାଞ୍ଚଟା ଇନ୍ଦ୍ରିୟ। ଗୋଟେ ହେଲା କାନକୁ ଯାଉଛି, ଆଉ ଗୋଟେ ଆଖିରେ ଦେଖାଯାଉଛି। କିମ୍ବା ମନେକର ଜଣେ ଏମିତି କୋମା ଅବସ୍ଥାରେ ଅଛି। କୋମାଟା ଦୁଇ ପ୍ରକାର ବି ହେଇପାରେ। ଟୋଟାଲି ତାଙ୍କୁ କିଛି ଜାଣିପାରୁନାହାନ୍ତି, କିମ୍ବା କିଛି ଜାଣୁଛନ୍ତି, କହିପାରୁନାହାନ୍ତି। ହୁଏତ ତାଙ୍କ କିଛି ଯଦି ତାଙ୍କ ଅନକନସିୟସ ବା ଅଚେତନ ମନରେ କିଛି ଯାଉଥିବ, ସେଇ ଟାଇମରେ ତାଙ୍କୁ ଯଦି ଦିଆଯାଉଥିବା ନିଜର ସବୁଠାରୁ ଭଲ ଜିନିଷ ବା ଯଦି ଭଲ ପାଉଥିବା ଜିନିଷ, ଯେମିତି ରାଜୁ ଶ୍ରୀବାସ୍ତବଙ୍କ ହୋଇଥାଇପାରେ, ତାଙ୍କର ଗୋଟେ ଅଚେତନ ମନରେ ଥିବ ଅମିତାଭ ବଚ୍ଚନଙ୍କ ଭଏସ ତାଙ୍କୁ ବହୁତ ଭଲ ଲାଗୁଥାଇପାରେ, କାହାକୁ ମାର ରୋଷେଇ ଭଲ ଲାଗୁଥିବ, ସେଟା ଟେଷ୍ଟ ବଡ ସେନ୍ସର। ଯେମିତି କାନକୁ ଶୁଭାଗଲା, ପାଟିର ସେନ୍ସର ହେଲା ମାଙ୍କର ମିଠାଟା। କିମ୍ବା କାହାକୁ ଟଚ୍, ଘର ଲୋକ ବି ତାଙ୍କୁ ମଧ୍ୟ ହାତଟା ଛୁଉଁଥିବ, ସେ ଜାଣୁଥିବେ ମୋ ସ୍ତ୍ରୀ କି ଘର ଲୋକ ମୋ ପାଖରେ ଅଛନ୍ତି। କିମ୍ବା ସ୍ମେଲ, ନାକ ବାଟେ ଶୁଭାଗଲା, ନାକ ବାଟେ ଆଘ୍ରାଣ କରିଲେ। ଏମିତି ପଞ୍ଚେନ୍ଦ୍ରିୟ ଅଛି। ଏଇ ସେନ୍ସେସନଟା ଯେତେବେଳେ ମନର ଅଚେତନ ମନକୁ ଯାଏ, ଆମ ଅଚେତନ ମନ ହଉଛି ସବୁଠାରୁ ବେଶୀ ପାୱାରଫୁଲ। ଆପଣ କ୍ୱେଶ୍ଚିନ୍ ପଚାରିଲେ, ମୁଁ ତାର ଆନ୍ସର ଦେଲି। ଏଇଟା ହଉଛି 10% ଓନ୍ଲି। କିନ୍ତୁ ଅଚେତନ ମନ ହଉଛି ସବୁଠାରୁ ବେଶୀ ପାୱାରଫୁଲ। ଏଇଟା ହଉଛି 90%, ଯୋଉଟା କି ମଣିଷକୁ କଣ୍ଟ୍ରୋଲ କରେ। ସେଇ ଅଚେତନ ମନରେ ସେ ଅମିତାଭ ବଚ୍ଚନଙ୍କ ଭଏସକୁ ହୁଏତ ଏତେ ଭଲ ପାଇ ଦେଇପାରନ୍ତି। ତା ଭିତରେ ଯେତେବେଳେ ଅଚେତନ ମନରେ ତାଙ୍କ ଆସିଥିବ ଅମିତାଭ ବଚ୍ଚନଙ୍କ ଭଏସ, ଆମର ଏଇ ବ୍ରେନଟା କେତେବେଳେ କାମ କରେନି? ଗୋଟେ ବ୍ରେନ ଷ୍ଟ୍ରୋକ ହେଲା, ଆପଣ କହିଲେ ହାର୍ଟ ଷ୍ଟ୍ରୋକ ହେଲା, ଏଇଟା ହୁଏତ ବ୍ରେନ ଷ୍ଟ୍ରୋକ ହେଇପାରେ, ସେଥିପାଇଁ ସ୍ନାୟୁ ଗୁଡ଼ିକ ଠିକ ଭାବେ କାମ କରୁନି, କିମ୍ବା ଗୋଟେ ଟ୍ରମା ମାଡ଼ ହେଇଯାଇଥିବ, କି ଗୋଟେ ଟ୍ୟୁମର ହେଇଥିବ, କିମ୍ବା କ୍ୟାନ୍ସର ହେଇଥିବ। ତେଣୁ ବ୍ରେନର ୱାରିଂ ଗୁଡା ସବୁ ପ୍ରୋବ୍ଲେମ ହେଇଥାଏ। କିନ୍ତୁ ଏଇ ୱାରିଂ ଗୁଡାକୁ ଠିକ କରିବାକୁ, ଯେମିତି ଆପଣ ଘର ଭିତରେ ଖରାପ ହେଇଗଲା, ନୂଆ ତାର ଲଗାଉଛନ୍ତି, ଯେମିତି ବ୍ରେନର ବି ଅଛି, ନିଜେ ନୂଆ ନୂଆ ତାର ବି ଲଗେଇ ପାରେ। ତେଣୁ ଏଇ ଅଚେତନ ମନକୁ ଆମେ ଯଦି ଷ୍ଟିମୁଲେଟ କରିବା, ନୂଆ ତାର ବ୍ରେନ ଆରମ୍ଭ କରିବ।
ଡକ୍ଟର କର, ଆପଣଙ୍କ ପାଖରେ ସେମିତି କିଛି ଉଦାହରଣ ଅଛି କି ଯେତେବେଳେ ଏଇଭଳି ଅଡ଼ିଓ ଥେରାପି ମାଧ୍ୟମରେ ଜଣକୁ ଭଲ କରାଯାଇ ପାରିଛି?
ଏଇଟା ଆଜିକାଲି ରିସର୍ଚ୍ଚ ଚାଲୁଛି ଏବଂ ଏଇଟା ବହୁତ ଆକ୍ଟିଭଲି ରିସର୍ଚ୍ଚ ଚାଲୁଛି, ଏଇଟା ରେଗୁଲାରଲି କରାଯାଉଛି। ଏଇଟା ଫିଜିଓଥେରାପିଷ୍ଟ, ନ୍ୟୁରୋ ଫିଜିଓଥେରାପିଷ୍ଟ ବା ଯୋଉମାନେ ଫିଜିଓଥେରାପି କରୁଛନ୍ତି ଏବଂ ସ୍ପେଶାଲିଟି ଯୋଉମାନେ ନ୍ୟୁରୋଲୋଜି ଉପରେ ଅଛନ୍ତି, ସେମାନେ ରେଗୁଲାରଲି ୟୁଜ କରନ୍ତି। ଯୋଉମାନେ କୋମା ଅବସ୍ଥାରେ ଥାଆନ୍ତି, ନିଶ୍ଚିତ ଭାବରେ ଏଇଟା ରେଗୁଲାରଲି ୟୁଜ କରାଯାଉଛି। ତାକୁ ଇଣ୍ଡିଭିଜୁଆଲ ବି ଥେରାପି ଦିଆଯାଏ, ଆଙ୍କୁ ପର୍ସନାଲାଇଜ କରାଯାଇଥିଲା ଥେରାପିରେ, ଯେମିତି ଅମିତାଭ ବଚ୍ଚନଙ୍କ ଭଏସ ଦିଆଯାଇଥିଲା। ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବ୍ଲୁ ସାର୍ଟଟା ବୋଧେ ଆପଣଙ୍କ ଫେଭରେଟ। ଆପଣଙ୍କ ବ୍ଲୁ ସାର୍ଟଟା ଦେଖିଲେ ଆପଣ ହୁଏତ ଭାବିବେ ନିଜ ଲୋକ ଆସିବେ। ଆପଣ ସବୁବେଳେ ଲାଇଟ୍ କଲର ସାର୍ଟ ପିନ୍ଧୁଛନ୍ତି। ଦେଖ, ଆମକୁ କାହାକୁ କୋଉଟା ଭଲ ଲାଗେ, ପର୍ସନାଲାଇଜ ଥେରାପି ଦିଆଯାଇପାରେ କିମ୍ବା ଗୋଟେ ଗ୍ରୁପ ଥେରାପି ବି ଦିଆଯାଇପାରେ, ହଠାତ୍ ଗ୍ରୁପରେ ବସି ଦିଆଯାଇପାରେ। ଏବଂ
ଡକ୍ଟର କର, ଆ ଫଳରେ କ'ଣ ଆପଣ ଭାବୁଛନ୍ତି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ?
ଏଟା ନିର୍ଭର କରୁଛି ମସ୍ତିଷ୍କର ଆଘାତ କେତେ ହେଇଛି ଏବଂ କୋଉ ଜାଗାରେ ହେଇଛି। ବ୍ରେନର ତ ଗୋଟିଏ ଏରିଆ ନାହିଁ, ବ୍ରେନର ବିଭିନ୍ନ ଲୋବ ଅଛି, ଫ୍ରଣ୍ଟାଲ, ଟେମ୍ପୋରାଲ, ପାରାଇଟାଲ, ଏମିତି ବହୁତ ଗୁଡା ଲୋବ ଅଛି। କେଉଁ ଅଂଶକୁ ଆଘାତ ହେଇଛି ଏବଂ କେତେ ମାତ୍ରାରେ ଆଘାତ ହେଇଛି ଏବଂ ଆଘାତର କାରଣ କଣ, ଅଳ୍ପ ଅଂଶ ହେଇଛି ବା ବହୁତ ଅଂଶ ହେଇଛି ଏବଂ ସେଇ ଅନୁସାରେ କେତେ ଶୀଘ୍ର ରିକଭରି କରିବେ। ବହୁତ ଜଣ କିଛି ଘଣ୍ଟାରେ, କିଛି ଦିନ ରିକଭରି କରିଛନ୍ତି, କିଛି ଜଣଙ୍କୁ ମାସ ମାସ ଧରି ମଧ୍ୟ ଲାଗେ। ତେଣୁ ଏଇଟା ଗୋଟେ ମଲ୍ଟି ମୋଡାଲ ଥେରାପି।
ନିଶ୍ଚିତ ଭାବରେ ଇଏ ଗୋଟିଏ ଥେରାପି ଯାହା ଉପରେ ଯାହା ଆପଣ ସୂଚନା ଦେଉଥିଲେ, ଅଧିକ ରିସର୍ଚ୍ଚ ଗବେଷଣା ଜାରି ରହିଛି। ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କର ମତାମତ ପାଇଁ।